ପୋଲିସ ହାତରେ ଲେଡିଜ୍ ସାଇକେଲ ଲୁଟେରା। ଲେଡିଜ୍ ସାଇକେଲ ଚୋରି କରୁଥିବା ଜଣେ ଲୁଟେରାକୁ ଗିରଫ କରିଛି ସୁନ୍ଦରଗଡ଼ ରାଜଗାଙ୍ଗପୁର ପୋଲିସ। ଏଥିସହିତ ଜବତ ହୋଇଥିବା ଚୋରି ସାଇକେଲକୁ ସବୁ ଲୋକଙ୍କୁ ଫେରାଇଛି ପୋଲିସ। ରାଜଗାଙ୍ଗପୁର ପୋଲିସ 32ଟି ଚୋରା ସାଇକେଲ ଜବତ କରିବା ସହିତ ସେମାନଙ୍କର ମାଲିକମାନଙ୍କୁ ଫେରାଇଛି। ଚୋରା ସାଇକେଲ ମେଳା ଲଗାଇ ପୋଲିସ ସମସ୍ତଙ୍କୁ ଏ ସାଇକେଲଗୁଡ଼ିକ ଫେରାଇଛି। ଏଥିମଧ୍ୟରୁ ଅଧିକାଂଶ ଲେଡିଜ୍ ସାଇକେଲ। ଗିରଫ ଅଭିଯୁକ୍ତର ନାଁ ଏମ୍ଡି ନଜିର। ସେ ରାଜଗାଙ୍ଗପୁର ଓ ଆଖପାଖ ଅଞ୍ଚଳରୁ ସାଇକେଲ ଚୋରି କରି କମ୍ ଦାମରେ ବିକ୍ରି କରିଥାଏ। ସାଧାରଣତଃ ସାଇକେଲ ଚୋରି ହେଲେ କେହି ବି ପୋଲିସରେ ଜଣାନ୍ତି ନାହିଁ। ତେବେ ଜଣେ ଝିଅ ସାଇକେଲ ଚୋରି ନେଇ ଥାନାରେ ଅଭିଯୋଗ କରିବା ପରେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଚୋର ପାଖରେ ପହଞ୍ଚିବାରେ ସକ୍ଷମ ହୋଇଛି। କିଭଳି ଭାବରେ ଅଭିଯୁକ୍ତ ସାଇକେଲ ଚୋରି କରୁଥିଲା, ତାର ମଧ୍ୟ ଡେମୋ ଦେଖାଇଛି। ସାଇକେଲ ମାଲିକମାନେ ନିଜ ନିଜର ପ୍ରମାଣପତ୍ର ଦେଖାଇ ସାଇକେଲ ନେଇଛନ୍ତି। ଏଥିଲାଗି ପୋଲିସକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ସେମାନେ।
मैं कॉलेज जब जा रही थी तो कांसवाल बस स्टॉप से मेरा साइकिल चोरी हो गया और जाने आने के लिए फिर बहुत दिक्कत हो रही थी, तो पुलिस में एफआईआर दर्ज की थी। करने के बाद फिर राजगांगपुर पुलिस स्टेशन से कल फ़ोन आई कि मेरा साइकिल मिल गया। उसके लिए राजगांगपुर पुलिस थाने वाले को बहुत बहुत धन्यवाद देना चाहती हूँ।
कितना दिन हो गया आप ये साइकिल चोरी कर रहे थे और कितना साइकिल चोरी किए हैं?
7-8 महीना हो।
कितना?
7-8 महीने।
7-8 महीने हुआ है। कितना साइकिल चोरी किया है आज तक?
जो किए सब दे दिए।
तो कैसे ये टेक्निक आपको जो खोलने का टेक्निक के कौन बताया? आपने आप बताया, आप किया है कि और कोई बताया?
कोई नहीं। नहीं, कोई नहीं।
ନର୍ମାଲି ସାଇକେଲ ଚୋରି ଗୁଡ଼ା ଲୋକମାନେ ରିପୋର୍ଟ କରନ୍ତିନି। ଯେ ଜଣେ ଝିଅ ରିପୋର୍ଟ କରିବା ପରେ ଆମେ ଆଉ ଯେଉଁ ଯେଉଁ ଜାଗାରେ କାହାର ସାଇକେଲ ଚୋରି ହେଇଥିଲା, କିଛି ଲୋକ ଆସିକି ମଧ୍ୟ କହିଲେ, ସାର୍, ଆମର ସାଇକେଲ ଚୋରି ହେଇଛି। ଏବଂ ସିସିଟିଭି ଫୁଟେଜ୍ ଦ୍ୱାରା ସେ ଲୋକଟାକୁ ଆଇଡେଣ୍ଟିଫିକେସନ୍ ହେଲା। ତା ଟ୍ରାକ୍ କରିକି ଜଣାପଡ଼ିଲା କି ରାଉରକେଲାର, ଏବଂ ରାଉରକେଲାରେ ତାକୁ ଧରିଲା ପରେ ତା ପାଖରୁ ଦୁଇଟା ଲମ୍ବା ଲମ୍ବା କଣ୍ଟା ନେଲ୍, ଯେଉଁଟାକି ତାର ସିଏ ବ୍ୟବହାର କରୁଥିଲା ସାଇକେଲର ଲକ୍ ଖୋଲିବା ପାଇଁ। ବହୁତ ବିନା କ୍ଲେଶରେ, ବିନା କଷ୍ଟରେ ସିଏ ପାଖାପାଖି 2 ସେକେଣ୍ଡରେ ଗୋଟେ ଗୋଟେ ଲକ୍ ଖୋଲି ଦେଉଛି। ସେ ମଧ୍ୟ ଡେମୋ ପ୍ରଦର୍ଶନ କଲା ପୋଲିସକୁ।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମର ପ୍ରତିନିଧି ବିଶ୍ୱକେତନ ରାୟ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବିଶ୍ୱକେତନ, ଏଠି ଚୋର ଭାରି ସାତିର ଏବଂ ଚତୁର ଏବଂ ସାଇକେଲ ଚୋରି କରି ସେ କିଭଳି ଭାବରେ କାହା ନଜରକୁ ମଧ୍ୟ ଆସୁନଥିଲା। ଅନେକ ଦିନ ଧରି ଏଭଳି ଅନେକ ସାଇକେଲ ଚୋରି କରିଛି। କିନ୍ତୁ ଗୋଟେ କଥା ଏଠି ନଜର ଦେବାର ଅଛି କି ଚୋରି କରିଥିବା ସାଇକେଲ ଭିତରେ ଅଧିକାଂଶ ସାଇକେଲ ଲେଡିଜ୍ ସାଇକେଲ ରହିଛି। କାହିଁକି ସେ ଲେଡିଜ୍ ସାଇକେଲ ଗୁଡ଼ିକୁ ଅଧିକ ମାତ୍ରାରେ ଚୋରି କରୁଥିଲା? କାରଣ ଲେଡିଜ୍ ସାଇକେଲ ଚୋରି କଲେ ତା ଉପରେ ଆଉ କେହି ନଜର ଦେବେନି ବା କେହି ଅଭିଯୋଗ କରିବେନି, ଏଭଳି କିଛି ଥିଲା?
ଦେଖନ୍ତୁ, ରାଜଗାଙ୍ଗପୁର ପୋଲିସ ଆଜି ଗୋଟେ ବଡ ସଫଳତା ପାଇଛି, ଯୋଉଟା କି 32ଟି ସାଇକେଲ, ଚୋରା ସାଇକେଲ ଜବତ କରିବା ସହିତ ଯେ ମୁଖ୍ୟ ଆସାମୀ ତାକୁ ମଧ୍ୟ ଗିରଫ କରିଛି। ରାଜଗାଙ୍ଗପୁରରେ ବିଭିନ୍ନ ସ୍ଥାନରେ ଚୋରି ବି ହଉଥିଲା। ଏ ଚୋରି ପାଇଁ ଅଭିଯୋଗ ବି ହେଇ ଆସୁଥିଲା। ଏ ଅଭିଯୋଗ ଆଧାରରେ ଆଇଆଇସି ଯୋଉ ଦାୟିତ୍ୱ ଦେଇଥିଲେ, ଯେ ସବ ଇନ୍ସପେକ୍ଟର ଆମର ଖଗେଶ୍ୱର ବିଶ୍ୱାଳ ଅଛନ୍ତି, ତାଙ୍କୁ ଏ ଦାୟିତ୍ୱ ଦିଆହେଇଥିଲା ଏବଂ ସେ ଦାୟିତ୍ୱ ବି ଠିକ ଭାବେ ତୁଲେଇଛନ୍ତି। ତାପରେ ସେକେଣ୍ଡ କଥା ରହିଲା ଯୋଉ ଲେଡିଜ ସାଇକେଲ, ଲେଡିଜ ମାନେ, ବିଶେଷ କରି ଲେଡିଜ ମାନେ ସ୍କୁଲ କଲେଜ ଯିବା ପାଇଁ ତାଙ୍କ ସାଇକେଲ ଏବେ ବ୍ୟବହାର କରୁଛନ୍ତି, ଲେଡିଜ ସାଇକେଲ ବ୍ୟବହାର କରୁଛନ୍ତି। ଆଉ ସିଏ ଯୋଉ ଆଉ ଗୋଟେ କଥା ଦେଖନ୍ତୁ, ଯେତିକି ମୋଷ୍ଟ ଅଫ ଅଧିକାଂଶ ସାଇକେଲ 32ଟାରୁ ସବୁ ପ୍ରାୟ ନୂଆ ସାଇକେଲ। ସେ ନୂଆ ସାଇକେଲକୁ ବେଶୀ ଟାର୍ଗେଟ କରେ ଓ ନୂଆ ସାଇକେଲ ଟାର୍ଗେଟ କରିକି ସେ ଚୋରି କରି ନେଇଯାଇକି ଏବଂ ତାକୁ ମଧ୍ୟ କମ ଦାମରେ, ସାଇକେଲ ରେଟ୍ ଠାରୁ କମ ରେଟରେ ବିଭିନ୍ନ ସ୍ଥାନରେ ବିକ୍ରି କରେ। ଏମିତି ଖବର ପାଇବା ପରେ ବା ସିସିଟିଭି ଫୁଟେଜରେ ଯେତେବେଳେ ପୋଲିସ ଜାଣିଲା ଯେ କି ଯୋଉ ଜାଗାରେ ଚୋରି ହେଇଛି, ଯୋଉ ଅଭିଯୋଗ ଆସିଥିଲା, ସେଇ ଜାଗାରେ ଫୁଟେଜ ଦେଲା। ପ୍ରତ୍ୟେକ ଫୁଟେଜରେ ଜଣେ ଲୋକ ହିଁ କରୁଛି। ସେ ଜଣେ ଲୋକକୁ ସେମାନେ ଟାର୍ଗେଟ କରିଥିଲେ। ଟାର୍ଗେଟ କରିକି ପୋଲିସ ତାଙ୍କୁ ରାଉରକେଲାରୁ ତାକୁ ଗିରଫ କରିଥିଲା। ଗିରଫ କଲା ପରେ ସେ ବି ଜଣେ ଗୋଟେ ଲେଥ୍ ମେସିନିଷ୍ଟ ଅଛନ୍ତି। ସେ ମେସିନିଷ୍ଟ ଭାବେ କାମ କରନ୍ତି ଏବଂ ତାଙ୍କୁ କୌଣସି ସବୁ କେମିତି ସାଇକେଲ ଖୋଲିବ ଏ ପାଇଁ ସେ ସବୁ ତାଙ୍କ କୌଶଳ ବି ତାଙ୍କୁ ଜଣାଥିଲା। ଏବଂ ଆମେ ତାଙ୍କୁ ବି ପଚାରିଥିଲୁ, ସେ ବିଶେଷ କିଛି କହିନଥିଲେ ଯେ କି ଏତିକି ସେ ଚୋରି କରିଛନ୍ତି ବୋଲି କହିଛନ୍ତି। ତେବେ କି ପ୍ରକୃତ ସେ କେତେ ଚୋରି କରିଛନ୍ତି, ଆଗକୁ କେତେ ବାହାରିବ, ସେ କଥା ପାଇଁ ପୋଲିସ ମଧ୍ୟ ନଜର ରଖିଛି ବା ତାଙ୍କୁ ଆଉ କିଏ ସହଯୋଗ କରୁଥିଲେ କି ସାଇକେଲ ନବା ପାଇଁ କି ଆଉ କିଏ ଅଛି, ସେ ପାଇଁ ବି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି।
ବିଶ୍ୱକେତନ, ଖାସ କରି କେଉଁ କେଉଁ ଜାଗାରୁ ସାଇକେଲ ଗୁଡ଼ିକ ଚୋରି କରୁଥିଲା ଏବଂ କାହିଁକି ସେ ଲେଡିଜ୍ ମାନଙ୍କୁ ବା ମହିଳା ଯୁବତୀମାନଙ୍କୁ ଅଧିକ ଟାର୍ଗେଟ କରୁଥିଲା ଏବଂ ତାଙ୍କର ସାଇକେଲ ଗୁଡ଼ିକ ଚୋରି କରୁଥିଲା, ଏ ବାବଦରେ ବର୍ତ୍ତମାନ କ'ଣ ଜଣାପଡ଼ିଛି?
ବିଶେଷ କରି।
ଯୋଉ ଲେଡିଜ ମାନେ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଯୋଉ ମହିଳା ହୁଅନ୍ତୁ, ସେମାନେ ସାଇକେଲ ଏ ଅଞ୍ଚଳରେ ମହିଳା ହୁଅନ୍ତୁ, ଝିଅ ହୁଅନ୍ତୁ, ସେମାନେ ସାଇକେଲରେ କଲେଜ ସ୍କୁଲ ଯାଆନ୍ତି। କଲେଜ ସ୍କୁଲ ଯିବା ଫଳରେ ଯୋଉ କୋଉ ଛକ ଫକ ଛକ ଜାଗା ମାନଙ୍କରେ ସେମାନେ ଗୋଟେ ସାଇକେଲ ରଖିକି ଯାଆନ୍ତି। ମହିଳାମାନେ ବିଶେଷ କରି ଯୋଉମାନେ ହାଟ ବଜାର ଆସନ୍ତି, ସେମାନେ ମଧ୍ୟ ସାଇକେଲ ରଖନ୍ତି ଆଉ ସେଇ ସାଇକେଲକୁ ସେମାନେ ଟାର୍ଗେଟ କରନ୍ତି। ଆଉ ଏବେ ଯୋଉ ସାଇକେଲ ଯୋଉ ଅଛି, ଯୋଉ ଏବେ ଯୋଉ ପଢୁଛନ୍ତି, ଯୋଉ ସରକାରଙ୍କ ତରଫରୁ ସାଇକେଲ ବି ପଇସା ମିଳୁଛି, ଆମେ ଯୋଉ ପଚାରିଥିଲୁ ଆଜି ଆସିଥିଲେ, ସେମାନେ ନୂଆ ସାଇକେଲ କିଣୁଛନ୍ତି। ଆଉ ଇଏ ମଧ୍ୟ ଟାର୍ଗେଟ କରିଛି ନୂଆ ସାଇକେଲକୁ, ଯୋଉ ନୂଆ ସାଇକେଲ ବେଶୀ ମହିଳାମାନଙ୍କଠୁ ମିଳେ।
ବିଶ୍ୱକେତନ, ଏବେ ଇଏ ଗୋଟିଏ ମାତ୍ର ବ୍ୟକ୍ତି ଯିଏକି ଏ ଚୋରି କାର୍ଯ୍ୟରେ ସମ୍ପୃକ୍ତ ଥିଲା ନା ଆଉ କାହାର ସମ୍ପୃକ୍ତି ବା ତାର ଆଉ କିଏ ସହଯୋଗୀ ଅଛନ୍ତି, ଏ ବାବଦରେ କିଛି ପୋଲିସ ସୂଚନା ପାଇଛି?
ଏ ବାବଦରେ ପୋଲିସ ସେ ତ ନିଜେ ଏବେ ତା ସ୍ୱୀକାର କରିଛି ଯେ ଏକା ଅଛି ବୋଲି। ତେବେ କି ପୋଲିସ ୟା ଉପରେ ନଜର ରଖିଛି, ଆଉ କୋଉମାନେ ନିଶ୍ଚୟ ଥାଇପାରନ୍ତି ବୋଲି ପୋଲିସ ଯୋଉ ଅନୁମାନ କରୁଛି, ତାକୁ ତଦନ୍ତ ବି କରୁଛି। ତଦନ୍ତ କଲା ପରେ ସମସ୍ତ ଘଟଣା ଆସିଯିବ, କୋଉମାନେ ଅଛନ୍ତି, ଆଉ କୋଉମାନେ ଏ ଭିତରେ ସମ୍ପୃକ୍ତ ଅଛନ୍ତି, କିଏ ବି ସାହାଯ୍ୟ କରୁଥିଲେ, ଆକୁ ବି ମଧ୍ୟ ପୋଲିସ ତଦନ୍ତ କରୁଛି। ଆଉ ବି କେତେ ସାଇକେଲ ବି ଅଛି କି ଚୋରି କରିଛି, ସେ ବିଷୟରେ ବି ମଧ୍ୟ ତଦନ୍ତ ରଖିଛି ଆଉ ପୋଲିସ ୟା ଉପରେ କଡା ନଜର ରଖିଛି।
ଓକେ, ବହୁତ ଧନ୍ୟବାଦ ବିଶ୍ୱକେତନ ଆପଣଙ୍କର ସୂଚନା ପାଇଁ। ବିଶ୍ୱକେତନ ରାୟ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ସାଇକେଲ ଚୋରର ଇଏ ଅଜବ ତରିକା, କିଭଳି ଭାବରେ ସାଇକେଲ ଚୋରି କରୁଥିଲା ଏବଂ ଲେଡିଜ୍ ବା ମହିଳାମାନଙ୍କ ସାଇକେଲକୁ ସେ ଟାର୍ଗେଟ କରୁଥିଲା। ପାଖାପାଖି 30ରୁ ଉର୍ଦ୍ଧ୍ୱ ସାଇକେଲ ସେ ଚୋରି କରି ବିଭିନ୍ନ ସ୍ଥାନରେ କମ୍ ଟଙ୍କାରେ ବିକ୍ରି କରୁଥିଲା। କିନ୍ତୁ ପୋଲିସ ସିସିଟିଭି ଫୁଟେଜ ଆଧାରରେ ଏବେ ତାକୁ ଧରିବା ପରେ ସମ୍ପୂର୍ଣ୍ଣ ଘଟଣା ଏବେ ସାମ୍ନାକୁ ଆସିଛି।